ବହୁତ ବହୁତ କଂଗ୍ରାଚୁଲେସନ୍ସ ରିୟାଙ୍କୁ ଆଉ ତାଙ୍କର ହଜବେଣ୍ଡକୁ। I really wish କି ସେମାନେ ବହୁତ ସାରା ଭଲ ପାଇବା ଦେଇକି ରହିବେ ଆଉ ଝଗଡ଼ା କମ୍ କରିବେ।
ବର୍ଷ ଶେଷ ହେଉଛି, ନୂଆ ବର୍ଷ ଆରମ୍ଭ ହେଉଛି, ନୂଆ ସ୍ମୃତି, ନୂଆ ଜୀବନ ଆରମ୍ଭ କରୁଛନ୍ତି। ସେଥିପାଇଁ ବହୁତ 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 ପ୍ରାର୍ଥନା ଭଗବାନଙ୍କ ପାଖରେ, ଭଲରେ ରୁହନ୍ତୁ। Thank you.
ରିୟାର ବାହାଘର ଦେଖିକି ମୋତେ ଆଜି ମୋ ବାହାଘର କଥା ମନେ ପଡ଼ୁଛି। ମୋ ବାହାଘର ହେଇଥିବା ସମୟରେ ସୌଭାଗ୍ୟବତୀ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା। ଆଉ ମୁଁ ଆଶା କରିବି, ଭଗବାନଙ୍କୁ ପ୍ରାର୍ଥନା କରିବି, ରିୟା ସବୁବେଳେ ସୌଭାଗ୍ୟବତୀ ହେଇକି ରହୁ, ତାଙ୍କର ବୈବାହିକ ଜୀବନ ସୁଖମୟ ହଉ।
ଜୀବନ ସୁଖମୟ ହଉ, ଏମିତି ସବୁବେଳେ ହସିଥାନ୍ତୁ। ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ସେ। ଜୀବନ ସାରା ଏମିତି ସୁନ୍ଦର ଦିଶନ୍ତୁ, ତାଙ୍କର ଏମିତି ସୁନ୍ଦର ଭାବରେ ଜୀବନଟା କଟୁ।
ନିହାତି ଭାବରେ ବାହାଘର ଗୋଟେ ବହୁତ ବଡ଼ ଜିନିଷ, ତ ମୁଁ ବହୁତ ହି ଖୁସି, ଆମେ ବହୁତ ହି ଖୁସି।
ଆକ୍ଚୁଆଲି ଆମେ ଦି ଜଣ ସାଙ୍ଗ ହେଇକି ଆସିଛୁ, ବଟ୍ ଡିଫରେଣ୍ଟ ପାର୍ଟିରୁ।
ହଁ, ମୁଁ ଝିଅ ତରଫରୁ ଆସିଛି।
Because Sunil is my friend, ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର, ଓଲ୍ଡ ଫ୍ରେଣ୍ଡ। ବାହାଘର ତ ଯାଇପାରିନଥିଲି, ତ ସିଓର ଆଟେଣ୍ଡ କଲୁ। ବଟ୍ ଦି ଜଣ ଖୁସି ଲାଗୁଛି, କାହିଁକି ନା ଆମେ ଦି ଜଣ ସାଙ୍ଗ, ବଟ୍ ଦି ଜଣ ଦୁସରା ପାର୍ଟିରୁ ଆସିଛୁ। ବହୁତ ହି ଜ୍ୟାଦା ଖୁସି ଲାଗୁଛି।
ତ ଭଗବାନ କରନ୍ତୁ ଦି ଜଣ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଗୋଟେ ସକ୍ସେସଫୁଲ୍ ମ୍ୟାରିଡ୍ ଲାଇଫକୁ ସ୍ପେଣ୍ଡ କରନ୍ତୁ।
କି ଆମ ଗ୍ରୁପ୍ର ସେମିତି ଦେଖିବାକୁ ଗଲେ ରିୟା ଦିଦିଙ୍କ ବାହାଘର ଫର୍ଷ୍ଟ, ସୋ ବହୁତ ଏକ୍ସାଇଟେଡ଼ ଅଛୁ। ଆଣ୍ଡ କେମିତି କହିବି, she is the darling of everyone, so wish her a happy married life and a successful married life, and she should shine all the time the way she is doing right now. ବହୁତ ବର୍ଷ ଅଛି, ବହୁତ ବର୍ଷ। ଆପଣମାନେ ଯେତିକି ମିଡ଼ିଆ ଲୋକମାନେ ବାହା ସାହା ଯିଏ ବାହା ହେଇନଥିବେ, ସେ ବାହା ହେଇଥାନ୍ତି, ଛୁଆ ପିଲା ହେଲା ପରେ ଦିବ୍ୟା ବାହା ହେବ। ତ ବହୁତ ବର୍ଷ। I am just 23, ତ ତା ପାଇଁ ବହୁତ ଟାଇମ୍ ଅଛି ଆହୁରି ବାହା ହେବା ପାଇଁ।
ଆଣ୍ଡ ଆଜ୍ ଏ ସିନିୟର ହିସାବରେ ବହୁତ କିଛି ତାଙ୍କଠୁ ଶିଖିବାର ଅଛି, ଶିଖିଛି ମଧ୍ୟ। And I think she is going to start a new life, ଗୋଟେ ନୂଆ ବିଗିନିଂ କରିବା ପାଇଁ ଯାଉଛନ୍ତି। So all my best wishes to her. ସିଏ ଆଜ୍ ୟୁଜୁଆଲ୍ ସବୁବେଳେ ସୁନ୍ଦର ଦେଖାଯାଆନ୍ତି। I think after marriage ସେ ଟିକେ ଏକ୍ସଟ୍ରା ଗ୍ଲୋ ତାଙ୍କ ମୁହଁରେ ଦେଖାଯାଉଛି। ସୋ I just wish କି ଜିଜୁ, ସୁନୀଲ ଜିଜୁ ଆଣ୍ଡ ସିଏ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। So wishing them a happy married life.
Yes, ବହୁତ ଖୁସିରେ ରୁହନ୍ତୁ, ସେ ଭଲ ପାଇବା ମିଳୁ, ମ୍ୟାରେଡ଼ ଲାଇଫ୍ ସକ୍ସେସ୍ ହଉ, ବହୁତ ଆଶୀର୍ବାଦ ମିଳୁ କି ସେମାନଙ୍କୁ। ଏଇଟା ତ ଆଜି ଖାଲି ଗୋଟେ ଗୋଟେ ଇୟର୍ ସେମାନେ ଆନିଭର୍ସରୀ ସେଲିବ୍ରେଟ୍ କରନ୍ତୁ ବହୁତ ଇୟର୍ ପର୍ଯ୍ୟନ୍ତ, ମାନେ ଟିଲ୍ ତାଙ୍କ ଲାଷ୍ଟ ବ୍ରେଥ୍ ପର୍ଯ୍ୟନ୍ତ। ବହୁତ ଭଲ ଲାଗିଲା ଆଉ ଆମେ ବହୁତ ଖୁସି, କାହିଁକିନା ରିୟା ୱାନ୍ ଅଫ୍ ମାନେ କ'ଣ ଆମର ଭଉଣୀ, ମୋର ତ ମୁଁ କହିପାରିବି ସେ ଭଉଣୀ ଭଳିଆ। ତ ଆମେ ବହୁତ ଖୁସି ଯେ ସିଏ ବି ବହୁତ ଖୁସି ଅଛନ୍ତି ଆଉ ବହୁତ ଖୁସିରେ ରହୁ, ବାସ୍ ସେତିକି କହିବି।
ରିୟାଙ୍କୁ ମୋ ତରଫରୁ ବହୁତ ସାରା କଂଗ୍ରାଚୁଲେସନ୍ସ, ବେଷ୍ଟ ୱିଶେସ୍। ଆଣ୍ଡ ଆଜି ଗୋଟେ ବହୁତ ଶୁଭ ଦିନ ତାଙ୍କ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ, because ସେ ଆମର ବହୁତ ହି ନିଜର ଆଣ୍ଡ ତାଙ୍କର ଆଜି ଗୋଟେ ଏତେ ସ୍ପେଶାଲ୍ ଡେରେ ଆମେ ଆଜି ଏଇ ଫଙ୍କସନ୍ର, ଏଇ ସେଲିବ୍ରେସନ୍ର ଗୋଟେ ପାର୍ଟ ହେଇପାରିଛୁ। So wishing her all my good wishes and I really really hope ସବୁବେଳେ ଖୁସିରେ ରୁହନ୍ତୁ, ଫ୍ରେଣ୍ଡସ୍ ହେଇକି ରୁହନ୍ତୁ। ଆଣ୍ଡ ଦୁଇ ଜଣ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି and I really really hope ତାଙ୍କର ସିଲଭର ଜୁବଲି ଆନିଭର୍ସରୀ ହଉ, ଗୋଲ୍ଡେନ୍ ଜୁବଲି ଆନିଭର୍ସରୀ ହଉ, ସେଥିରେ ବି ଆମେ ପାର୍ଟ ହଉ।
ରିୟାଦିଙ୍କୁ ଯେବେଠୁ ମୁଁ ଇଣ୍ଡଷ୍ଟ୍ରିରେ ଆସିଛି, ଫର୍ଷ୍ଟ ଡେରୁ ମୁଁ ତାଙ୍କୁ ଜାଣିଛି ଆଉ she is very sweet, very lovely. ଆଉ ବହୁତ ଖୁସି ଲାଗୁଛି କି ଫାଇନାଲି ରିୟାଦି ବାହା ହେଉଛନ୍ତି ଆଉ ବହୁତ ସୁନ୍ଦର ଭାବରେ ତାଙ୍କ ମ୍ୟାରେଜ୍ ହେଇଥିଲା। ଯାଇପାରିଲୁନୁ ଆମେ ବାରିପଦା ବାଲେଶ୍ୱରକୁ, ବଟ୍ ଆଜି ରିସେପସନ୍ରେ ଆସିଛୁ and all my good wishes for the new journey, for the new life.
Many, many congratulations to her, Riya Di and Sunil Bhai. Finally, they are together. ବହୁତ ଖୁସି ଲାଗୁଛି। ବାହାଘର ଆଟେଣ୍ଡ କରିପାରିନଥିଲି, but I am very happy ମୁଁ ଆଜି ରିସେପସନ୍ ଆଟେଣ୍ଡ କରିବାକୁ ଆସିଛି।